ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କଂସରା ଗ୍ରାମରେ ଜାଗା ଚିହ୍ନଟ ହୋଇ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ହେବା ପାଇଁ ସରକାରଙ୍କ ପକ୍ଷରୁ 2023 ମସିହାରେ ସ୍ଥିର ହୋଇଥିଲା। ହେଲେ କିଛି ସେହି ଅଞ୍ଚଳର ବ୍ୟକ୍ତି ଏହି କଂସରା ଗ୍ରାମରେ ନ କରି ଅନ୍ୟ ଜାଗାରେ କରିବା ପାଇଁ ଆଜକୁ ବର୍ଷେ ହେବ ଏହି କାର୍ଯ୍ୟଟିକୁ ପକାଇ ରଖିଛନ୍ତି। ଏ ଘଟଣାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପୂର୍ବରୁ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ହେଲେ ଏହାର କିଛି ସୁଫଳ ନ ମିଳିବାରୁ ଏପର୍ଯ୍ୟନ୍ତ ଗ୍ରାମରେ ଅସନ୍ତୋଷ ଲାଗି ରହିଛି ଏବଂ ଗ୍ରାମରେ ସେହିଠାରେ ହିଁ କରିବା ପାଇଁ ପୁନଶ୍ଚ ଗ୍ରାମବାସୀମାନେ ଦାବି ରଖିଛନ୍ତି।
ହଁ, ନମସ୍କାର। ମୁଁ କଂସରା ଗାଁର ବାସିନ୍ଦା। ଆମର ଏଇଠି ଏବେ ମେଡ଼ିକାଲଟି ହେବାର ଥିଲା, କିନ୍ତୁ ଆମେ ଏଠି ତିନି ଚାରି ଖଣ୍ଡ ମୌଜା ବାସ କରୁଛୁ, କିନ୍ତୁ ମେଡ଼ିକାଲ ଏଠି ଆମର ଜେଇ ଆସିକି ଏଠି, ଜେଇ ଆର୍ ଆଇ ଆସିକିନି ଲେଆଉଟ୍ ଦେଇଥିଲେ 2023 ମସିହାରେ। କିନ୍ତୁ ବର୍ତ୍ତମାନ ଏଠି ନ ହୋଇ ଯେଉଁଠି ମାନେ ଆମର ରାସ୍ତାଘାଟ ନାହିଁ, କିଛି ନାହିଁ, ସେଠି ସୁବିଧା ନାହିଁ, ସେଇଠି ଆମର ହେବା ପାଇଁ ବନ୍ଦୋବସ୍ତ ଚାଲିଛି। ତେଣୁ ଏ ମେଡ଼ିକାଲଟି ଆମେ ଉପକୃତ ହେବୁ।
ମୁଁ କଂସରା ଗ୍ରାମର ବାସିନ୍ଦା। ଆଉ ଏଇଠି ଆମର ମେଡ଼ିକାଲଟିଏ ହେବା, ଉପ ସ୍ୱାସ୍ଥ୍ୟକେନ୍ଦ୍ର ହେବା କଥା, କିନ୍ତୁ ଅଲଗା ଜାଗାରେ ଯେଉଁଟା ବାଟ ଘାଟ କି କିଛି ରାସ୍ତାଘାଟ ନାହିଁ, ସେଇଠି ହେଉଛି ମେଡ଼ିକାଲ। ଏଇଠି ଆମର ହେଲେ ଏଠି ଆମର ପାଖରେ ଅଛି ଦୁଇ ଚାରି ଖଣ୍ଡ ଗ୍ରାମ ମୌଜା। ଏଣୁ ଆମେ ଏଇଠି ଉପକୃତ ହେବୁ। ଏଠି ହେଲେ ଆମେ ସମସ୍ତଙ୍କର ସୁବିଧା ଅଛି, ବୃଦ୍ଧ ବାଳକ ସମସ୍ତେ ଉପକୃତ ହେବେ। ଏଣୁ ଏଇଠି ହେଲେ ଆମେ ସମସ୍ତେ।
କଂସରା ଗ୍ରାମବାସୀର ମୌଜା, ମୋ ନାଁ ପ୍ରଫୁଲ୍ଲ ବେହେରା। ଏଇଠି 2 ବର୍ଷ ହେଲା ଏଇ ଜାଗାରେ 2023 ମସିହାରେ ଜେଇ, ତହସିଲଦାର, ଆର୍ ଆଇ ଆସିକିରି ସମସ୍ତେ ଚିହ୍ନଟ ଦିଆହେଇଥିଲା। ଯେଉଁ ପିଲର ଗାତ ବି ଖୋଳା ହେଇଥିଲା। ଆଉ ଏଠି ନ ହୋଇ ମୁଣ୍ଡିଆ ତଳରେ ପ୍ରସ୍ତାବ ଯାଇକିରି କଲେ, କିନ୍ତୁ ସେଠି ହାତୀ ପ୍ରବଣ, ଏଠି ଆମର ହାତୀ ସାଥୀ କିଛି ନାହିଁ। ପାଖ ଯେଉଁ ସେଠି ବି ରାସ୍ତା ନାହିଁ। ଏଠି ଆମର ସରକାରୀ ରାସ୍ତା ଅଛି, PW ରାସ୍ତା ଯାଇଛି, ବର୍ତ୍ତମାନ ଯିବ। ଆଉ ଆମ ଏଇ ବାସିନ୍ଦା, ଏଇ କଂସରା ଆଖାପାଖି ଚାରି ପାଞ୍ଚ ଖଣ୍ଡ ମୌଜା ଏଠି ଉପକୃତ ହେବେ। ଆଉ ଏଠି ନ ହୋଇ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଠି ଏଇ ଜାଗାରେ କେମିତି ଡାକ୍ତରଖାନାଟେ ହଉ।
ମୋ ନାଁ ହୃଷିକେଶ ବେହେରା, ମୁଁ କଂସରାର ସ୍ଥାୟୀ ପ୍ରଜା। ଆମର ସରକାରଙ୍କ ତରଫରୁ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ହେବାର ପ୍ରସ୍ତାବ ଆମ କଂସରା ପଞ୍ଚାୟତକୁ ଆସିଥିଲା। ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି କଂସରାରେ ହେବା ପାଇଁ ଉପଯୁକ୍ତ ଜାଗାରେ ଆର୍ ଆଇ, ତହସିଲଦାର, ଜେଇ ଆସିକି ତାକୁ ଚିହ୍ନଟ ଦେଇ କଲମ ଗାତ ଖୋଳିବା ପର୍ଯ୍ୟନ୍ତ ଗଲେ। ବର୍ତ୍ତମାନ କା ପ୍ରଲୋଭନରେ ଏଠୁ ଉଠେଇ ଯେଉଁଟାକି ରାସ୍ତାଘାଟ ନାହିଁ, ପୂର୍ବରୁ ଧାଇ ସେଣ୍ଟର ଥିଲା, ସେଇ ସେଣ୍ଟର ଜାଗାରେ ରାସ୍ତାଘାଟ ନାହିଁ, ସେଠିକି ବର୍ତ୍ତମାନ ଉଠେଇକିରି ପ୍ରସ୍ତାବ କରୁଛନ୍ତି ସେଠି ହେବା ପାଇଁ। ବର୍ତ୍ତମାନ ଆମେ ଏକରେ ଗାଁର ସମସ୍ତ ତିନି ଭାଗ ପ୍ରଜା ଏପାଖେ ଅଛୁ। ଆଖପାଖ ଚାରି ପାଞ୍ଚ ଖଣ୍ଡ ଗାଁର ଲୋକ ଏଠିକି ଆସିବାର ସୁବିଧା ଅଛି। ବର୍ତ୍ତମାନ ସୁଦ୍ଧା ଏଇଟା କେଉଁ ଏଇ ପାଖେ ଚାଲିଛି, ଏକରେ ଯିବା ଆସିବା କରିବା ପାଇଁ ସମସ୍ତଙ୍କୁ ସୁବିଧା ହେବ। ତେଣୁ ସରକାର ବାହାଦୁରଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ପ୍ରସ୍ତାବ ପୂର୍ବରୁ ପ୍ରସ୍ତାବ ଦିଆଯାଇଥିବା ଜାଗାରେ ଯଦି ସ୍ୱାସ୍ଥ୍ୟକେନ୍ଦ୍ରଟି କରାଯାଏ, ତାହେଲେ ଆମେ ସମସ୍ତେ
କେହି ଘର ନଥିଲେ ବି ଛୋଟ ପିଲାଟା ଆସିପାରିବ,
ଉପକୃତ ହେଇପାରିବ।
7 ବର୍ଷ ହେଲା କମିଟି ନମ୍ବରରେ ଗାଁ ମାଧ୍ୟମରେ ଏଠି ବିଚାର ହେଲା। ଶେଷ ବେଳକୁ ହାଡ଼ ଗୋଟେ ଘର ସିଲେକ୍ଟ ହେଲା, ବୁଝିଲେ କି? ଏଇଟା ସବୁ ହେଲା, ନିଅଁ ଫିଅଁ ସବୁ ଖୋଳା ହେଲା। ଶେଷ ବେଳକୁ ଜଣାଇଲା ଯେ କହିଲା ଏଇଟା ହେବ ନା, ତମ 500 ନକର, ଆମ 100 ନକର ହେବ, କହିଦେ ମୋ ଆଗରେ, ବୁଝିଲେ? ହଁ, ଏଇ ବାଗ କରିବେ, ଆମେ ସମସ୍ତେ ଚିର ଉପକୃତ ଜାଣି ହେବୁ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।